ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ପୁରା ଅଜ୍ଞାନ ମାତ୍ରାରେ ଭୋକ। ଆଉ କାଲି ରାତିରେ କାକରା ପିଠା ଆଉ ମଟର ଆଳୁ ତରକାରୀ ମୁଁ ଟୋଟାଲ ଖାଇନି। ମୁଁ ଖାଇନି କ'ଣ, ମୁଁ ଟିକେ ଥୋଇଦେଇ ଆମେ ତିନି ଜଣ ଏକାଥର ଖାଇ ବସିଲୁ। ତିନି ଜଣ ଏକାଥର ଖାଇ ବସିଲୁ। ସେଇଠୁ ମୁଁ ଦେଖିଲି, ମୁଁ ଯଦି ସିଏ କେମିତି ଖାଇଦିଅନ୍ତୁ, ତାଙ୍କ ପେଟ ପୁରିଯାଉ। ମୁଁ ଗୋଟାଏ ଗୋଟାଏ ପିଠା ନେଲି, ଗୋଟାଏ ନେଲି। ମୁଁ ତିନିଟା ଜମା ଖାଇଛି। ଉଠି ଆଇଲି, ପାଣି ପିଇଦେଲି। ସେ ଖାଇଦେବେ, ଗୋଟାଏ ଜାଗାରେ ବେଢ଼ି ସେ ଖାଇବେ, ଜଣାପଡ଼ୁଛି ସେ ଖାଇବେ, ତାଙ୍କ ପେଟ ପୁରିବନି ମୁଁ ଅଧିକ ଖାଇଲେ। ସେଇଥିପାଇଁ ମୁଁ ଖାଇନଥିଲି। ବାପ ପୁଅ ଖାଇଲେ। ମୋତେ ଆଉ ଅଜ୍ଞାନ ମାତ୍ରାରେ ଭୋକ। ସକାଳୁ ଉଠିକି, ରାତିରୁ ଉଠି ଗାଧୁଆ ପାଧୁଆ ସାରିଲା ପରେ ଜୋର ଭୋକ। ମୁଁ ପୁଣି ସକାଳୁ ସକାଳୁ ଆସି ଏବେ ଆମ ଘରେ ପହଞ୍ଚି ଯାଇଛି। ସେ ପିଠା କରିଥିଲା, ଆଉ ବାସି ପିଠା ଥବ କି କ'ଣ? ମୁଁ ସେଇ ହିସାବରେ ସକାଳୁ ଆସିକି ପହଞ୍ଚିଗଲି। ତାର ପିଠା ଆଉ ମଟର ତରକାରୀ ଦେଖିଲା ବେଳୁ ରୋଷେଇ ଘରେ ଥୁଆ ହେଇଛି ତରକାରୀ, ପିଠା। ମୁଁ ସେଇଠୁ କ'ଣ କଲି, ତରକାରୀଟା ଗରମ କରିକିରି ନେଇ ଆସିଲି। ମୁଁ କହିଲି ଦୁଇଟା ମାରିଦେବା, ଜୋର ଭୋକ କଲାଣି। ସେ ତାର ଯାଇ ଗୁହାଳ ଘରେ କ'ଣ ଗୁହାଳ ଫୁହାଳ ସଫା କରୁଛି। ମୁଁ ମୋର ଇଆଡ଼େ ଖାଇଦେଇକି ପଳେଇବି ଆଉ। କାଲି ମୁଁ ମଟର ତରକାରୀ ନିଜେ କଲି, ମୁଁ ଖାଇଲି। ମୁଁ କହିଲି ପିଠା ତ ମୁଁ ଖାଇଲିନି, ସେ ଖାଇଲେ। ଆଉ ତୁ ଖାଇଥାନ୍ତୁ ତରକାରୀ।
ତୁ ଖା, ମୋ ଗୋଡ଼ ରକା ପଇଛି, ମୁଁ ଚାଲିପାରୁନି।
କାହା ଲାଗିଥିଲା ତରକାରୀ?
ବୋଉ ଖାଇନଥିଲା କାଲି।
ବୋଉ ମୂଳରୁ ଖାଇନି?
ନା।
ଖାଉନି, ବୁଢ଼ୀ ହେଲା, ଦିହ ମୁଣ୍ଡ ହବ, ଜାଣିପାରୁନି ନା କ'ଣ? ସିଏ ତାର ରୁଷିଛି ବଣ୍ଟି। ବହୁତ ଖାଇନୁ ରାତିରେ। ଠାକୁର ପୂଜା କରୁଛି, ମୁଣ୍ଡି କରିବୁ।
ହଁ, ଭାଇ, ପାନ ନାହିଁ।
ଆମେ ଏବେ ବୁଲିବାଲିକିରି ପ୍ରତ୍ୟୁଷ ବାବାକୁ ଆଣିକିରି ବାହାରିକି ଆସିଲି। ପ୍ରତ୍ୟୁଷ ବାବା ଓଇଛା ଉଠିଲେ, ବୁଢ଼ା ଗାଧୁଆଳ ଆଗେ ଶୋଉଛି। କାହ୍ନା ବାବୁ ଟ୍ୟୁସନ୍ ଗଲେ କି ନାହିଁ ଦେଖିବା। ପ୍ରତ୍ୟୁଷ ବାବୁ ଆସିଲେ ଆଉ ଦେଖିବା ବାବା ଉଠିଲା କି ନାହିଁ। ନ ଧନ, ବାବା ଉଠିଲା କି ନାହିଁ ଦେଖିବା। 4 ଦିନ ହେଲା ଏଇ କହୁନଥିଲି ଅବାର ପଡ଼ିଛି, ସକାଳୁକୁ ଆଉ ନିଦ ନାହିଁ। କାଲି ହେଇଥିଲା ଗୁରୁବାର, ଆଜି ଶୁକ୍ରବାର, ସକାଳୁକୁ ଆଉ ନିଦ ଟୋଟାଲି ନାହିଁ। ପୁରା ଛଟ ଛଟିଆ ମାଛ ଯାଇକିରି ଆସିଲା। ଓଜାରି ପକେଇକିରି ଫୋନ୍ ଆଇଲା ବୋଧେ, ସାର୍ ଫୋନ୍ କଲେ, ପଳେଇଲେ। ତ ଏବେ କାମ ସାରି ମୁଁ ଯାଉଛି ବ୍ୟାଙ୍କ। କି ସୁଭଦ୍ରା ଯୋଜନା ହେଲା, ବ୍ୟାଙ୍କ ଯାଇ ଯାଇକି ଆଗେ ଗୋଡ଼ରୁ ଗଲୁ ମଲାଇ। ପକେଇବା ପାଇଁକା ବ୍ୟାଙ୍କରେ ଭିଡ଼, KYC କରିବା ପାଇଁକା ବ୍ୟାଙ୍କରେ ଭିଡ଼, ତାପରେ ଟଙ୍କା ଆଇଲା କି ନାହିଁ ଆମ ବହି ଦେଖ ସେ ବାବଦରେ ଭିଡ଼। ମୁଁ କ'ଣ କହୁଛି, ମୋର ବା ସେଇ ଅବସ୍ଥା। ମୋର ଫୋନ୍ ନମ୍ବର କଟା ହେଇଥିଲା, କାଲି ଗଲି, ଭିଡ଼ ହେଇଥିଲା, ପଳେଇ ଆଇଲି ଠିଆ ହେଇ ହେଇ। ଆଜି ଯାଉଛି ବ୍ୟାଙ୍କ, ବହିଟା ଅପଡ଼େଟ୍ କଲେ ମୁଁ ଜାଣିବି ପଇସା ଆଇଛି କି ନାହିଁ। ନ ଆଇଥିବ ମୁଁ ତାପରେ ପୁଣି କ'ଣ ବିକଳ୍ପ କରିବି ନା କ'ଣ? ଦେଖିଲେ ସିନା କ'ଣ କରିବି।
ଯାହା ହଉ, ବ୍ୟାଙ୍କରେ ଯାଇକିରି ମୁଁ ଯେତେବେଳେ ଖାତା ଅପଡ଼େଟ୍ କରିଦେଇଛି, ମୋ ଖାତାରେ ଚଢ଼ି ଯାଇଛି 4999 ଟଙ୍କା। ତା ପୂର୍ବ ଦିନ ବି ଟଙ୍କାଟା ଆଇଛି। ଶଳା ମୋର ନାହିଁ ବୋଲି ଫୋନ୍ ନମ୍ବର ଲିଙ୍କ ମେସେଜ୍ ଆସୁନି, ମୁଁ ଜାଣିପାରୁନି। ଗୀତା ଯେଉଁ କୁଲୁ କୁଲୁ ହେଉଥିଲା ମୋ ସାଙ୍ଗ, ମୋର ପଇସା ଆଇଛି ଅନୁ, ମୋର ପଇସା ଆଇଛି। ମୁଁ ଯାଉଛି ଏବେ, ମୋର ପଇସା ଆଇଛି। ମୁଁ ଦେଖିଦେଇ ମନ ପୁରା ଖୁସି। ଖୁସିରେ ଏଇଠି ସେଠି ଗପି ଗପିକିରି ଆସି ରୋଷେଇ ବି ଲେଟ୍ ହେଲା। ବାବୁ ଆସି ବସିଲେ, ମୋର କେତେବେଳେ ରୋଷେଇ ସରିଲା, ସେ ଖାଇଲେ। ବାବୁ ଖାଇ ପିଇ ଟିକେ ରେଷ୍ଟ କରିକିରି ଡ୍ୟୁଟିକି ପଳେଇଲେ। ମୁଁ ଘର ତାଲା ଦେଇ ପଳେଇ ଆଇଲି। ମୋର ପଇସାଟା ଆଇଛି, ପୁଣି ଲୋକ ଜାଣିବେ କେମିତି? ମୁଁ ଯାଉଛି ଦାଣ୍ଡକୁ ଏବେ, ସମସ୍ତଙ୍କୁ ଟିକେ କହିବି। ମୁଁ ଦେଖିପାରୁନଥିଲି, ଜାଣିପାରୁନଥିଲି। ସିଏ ମୋତେ କହୁଥିଲେ, ମୁଁ ଭାରି ଅନ୍ଧାରରେ ରହିଥିଲି, ମନ ଭାରି ଆମ୍ବିଳା ହେଇଯାଉଥିଲା। ମୁଁ ଏବେ ଯାଉଛି, ସମସ୍ତଙ୍କୁ କହିବି ମୋର ପଇସା ଆଇଛି, ସୁଭଦ୍ରା ପଇସା ମୋର ଆଇଛି। ମୋ ମନ ବହୁତ ଖୁସି। ବୋଉଲ, ମୋର ସୁଭଦ୍ରା ପଇସା ଆଇଛି।
ଆଇଛି।
ଆଉ ମୋ ମନ ପୁରା ଖୁସି। ମୁଁ କହିଲି ଯାଉ ସମସ୍ତ
ତୋ ପଇସା ନଥିଲା, କ୍ଷୀର ପଇସା ଦଉନୁ, ତୋର ସୁଭଦ୍ରା ପଇସା ଆଇଲା।
ତୋର ଆଇଛି।
ମୋର ଆଇଲା ଟା ମନ, ମୁଁ କ୍ଷୀର ପଇସାଟା ଦଉନି।
କ୍ଷୀର ପଇସା ମାଗିଲା, କହୁଛି ସୁଭଦ୍ରା ପଇସା ଆଇଛି, କ୍ଷୀର ପଇସା
ସେ କହିଲା ପଇସା ନାହିଁ। ମୁଁ କହିଲି, କହିଲା ସୁଭଦ୍ରା ପଇସା ଆଇଲା
ଆଇଛି ବୋଲି ତୁ ଆଉ ଯୋଉଠି ଟୁକୁରା ଟୁକୁରି ପଇସା ରଖିଥିବୁ ତାକୁ ନବୁନି। ମୁଁ ସକାଳେ ଖରାବେଳେ ଶୋଇଛି ସେପଟ ଘରେ, ପୁତୁରା ସବୁ ସର୍ଚ୍ଚ କରୁଛି, 1000 ଟଙ୍କା ଆଣିଲା କୋଉଠି ରଖିଲା?
ଭତ୍ତା ପଇସା।
ଭତ୍ତା ତାକୁ ରଖିଲା, ଦେଖିଲାନି।
ମୁଁ କହୁଛି ମତେ ଦେଇଦେ।
ସେଠୁ ତୋର ଯୋଉ 140 ଟଙ୍କା ଅଛି ପର୍ସରେ, ସେ ଆଉ କହୁଛି କୋଉଠୁ ସେ ପଇସାଟା ଆଇଲା?
କଣ ସେଦିନ ତେଲ ପକେଇଥିଲି।
କହିଲା, କଣ ଆଜ୍ଞା ତୁ ନିଜେ ଆଣିନଥିଲୁ?
ତୁ ଅଭାଷା କହୁଛୁ ମୋ ଚ୍ୟାନେଲରେ।
ସେ କଣ କହିଲା?
କାଟିଦେବୁ।
କହିଲା
ଭତ୍ତା ପଇସା ମୋ ବୋଉର ମିଳିଛି, ତା ନାତି ଉଣ୍ଡାଳୁଛି କୋଉଠି ରଖିଲା ବୁଢ଼ୀ 1000 ଟଙ୍କା। ମୋର ସୁଭଦ୍ରା ଯୋଜନା ପଇସା ଆଇଛି। ଟଙ୍କା ଆଣିନି ବା, ଖାଲି ବ୍ୟାଙ୍କ ଅପଡେଟ୍ କରିଦେଇ ବାହାର କରିଦେଲି ଖାତା। ଖାତାକୁ ଦେଖିଦେଇ ମୋ ମନ କୁଣ୍ଡେଇ। ଖାତା ଦେଖିଦେଲା ଟଙ୍କାଟା ଆଇଛି, ପୁଣି ତା ତଳକୁ ଆଇଛି 4999। ମୁଁ ଦୁଇଥର କିରି ଏମିତି ଦେଖିଲି ବା, କହିଲି ଆଇଛି ଭାଇ, ଯାଉଛି ସିଲି ଭାଉଜକୁ ଫୋନ୍ କରିବି। ଯାଇଥିଲା ତା ସାଙ୍ଗ ପିଲା ଭର୍ତ୍ତ କତିରେ ପକେଇଛି, ଭର୍ତ୍ତ କରିଛି କି ନାହିଁ ପାନେ।
ମିଠା ଦଉନୁ।
ହଁ, ପଇସା ଉଠେଇକି ଆଣିଲି, କି ଗୋଟା ଖୁସି।
ପକେଇଛି ଭର୍ତ୍ତ କତିରେ।
ହଁ, ସେଇଠି ବା ଖାଇଯାଉଛି, ଦେଖିଲୁ କିଏ ଗୋଟା ବଇଛି। ଦେଲୁ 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 ଦେଲୁ, ତା ବେକ ଉପରେ ଚଢ଼ିଯାଏ, କାମୁଡ଼ି ଦଉଛି ବା, ଏମିତି କାମୁଡ଼ି ଦଉଛି। ଉଫ୍। ଏ ଧରା ସାଙ୍ଗରେ ଯାଇଥିଲି ମେଡ଼ିକାଲ, ଆମ ଟିକି ପୁଅ ହେଲା ବେଳକୁ ପୁଣି ଚରି ଯାଇଛନ୍ତି, ଆଉ ଗଲ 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 ହେଉଛି। ଆଉ ବର୍ତ୍ତମାନ ସବୁ ବିଶ୍ୱକର୍ମା ଦେଖି ଯିବାକୁ ସବୁ ପଡ଼ିଛନ୍ତି ତଳେ। କିଏ କହୁଛି ଟଙ୍କା 500 ଦିଅ, ବିଶ୍ୱକର୍ମା ଦେଖିଛି।
ସର ମାନେ ଭିଡ଼ିଓ କରୁଛି।
ସର କାଇଁ ଗୋଟେ ବିଶ୍ୱକର୍ମା କ'ଣ ତୁ ଗୋଟା ହେଲା ସିଆନି, ଏଇ ସିଆନି।
ଇଆଡ଼େ ନା, ଇଆଡ଼େ ନା।
ଇଏ ଅନଉନୁ, ଫଟୋ ଉଠିବ ବା।
ଫଟୋ ଉଠିଲା, ତୋର ଫଟୋ ଉଠିଲା। ଇଆଡ଼େ ଇଆଡ଼େ ଉଠିଲା ସିଆନି।
ତୁ ଯିବୁ ବିଶ୍ୱକର୍ମା ଦେଖିବାକୁ?
ହ୍ୟାଲୋ।
ରେ ତୁ ପଳେଇ ଆଇଲେ କ'ଣ ଦେଖାଯିବ? ତୁ ସେଇଠି ରହିଲେ ମୁଁ ପରେ ଦେଖିବି। ଏଇଠିକି ଆଇଲେ କି ଏଇଠି ଦେଖ, ଭାଇ ଦେଖାଯାଉଛି।
ତାଟେ ଫୋନ ଦେ।
ଭାଇ ଦେଖାଯାଉନି? ତୁ ସେପଟୁ ଯା, ଦେଖାଯିବ, ଯା। ହୁଁ।
ଆଡ଼କୁ ମୁହଁ ଦେଖା, ଏପଟକୁ ପଛପଟ ହେଇଯାଉଛି।
ବିଶ୍ୱକର୍ମା, ବିଶ୍ୱକର୍ମା ଯିବୁ?
ଯିବା ଆଜି ବିଶ୍ୱକର୍ମା।
ଯିବୁ ପାରାଦୀପ?
ଆଁ, ତୋର ମୋର ଯିବା, ବାଇକ୍ ନେଇ କଣ ବାପାର।
ମଲା ପଡିକି ଏଇଟା ମଲା।
ତୁ ବର୍ଷା ପେଟେଇଛୁ କାହିଁ ନଗା ଦେଇକି?
ଆଉ ଟିକେ ଶୋଇ
ଆଉ କାହାକୁ ନେଇ ଯିବା?
କୁଣ୍ଡ କତିରେ କି?
ଆଉ ଗୋଟେ ଶୋଇବୁ ମାନେ କ'ଣ, ମାନେ ରାତି ଆଉଛି।
କଣ କଣ?
ହଁ।
ମୁଁ ତ ପଳେଇବି ଆଜି 2ଟା ବେଳେ, ମତେ
ସେ ଦୁଆଡ଼ିଆ ଯୋଉ ଟିକେ ଟିକେ ପୁଅ ଦି ଜଣ ଜାଣିଥିଲେ।
କଣ ତୁ କୁଆଡ଼େ ବିଶ୍ୱକର୍ମା ଯିବୁ? ଭୁବନେଶ୍ୱର ଗାଁରୁ ଆସିକିରି ପେଟେଇଛୁ, ଯିବୁ ବିଶ୍ୱକର୍ମା?
ନଉନା ତ, 3 ଦିନ ହେଲା, ମୁଁ ଆଜି ପଳେଇବି।
କଣ?
ଆଜି ତ ଯିବା ଯାହା ହେଲେ, ଆଉ ଆଜି ଯାହା ହେଲେ ଯିବା। ଏଠୁଆ ଟାଟା ମ୍ୟାଜିକ୍ରେ ଯିବୁ ନା ଗାଡ଼ି ନେଇକି ଯିବୁ?
ଇରେ ଯିବା ଆଜି କେତେବେଳୁ? କଣ?
ଧନିଆ ଛାଣିଥିଲି ମୁଁ ତ ରଖିନି।
କଣ ବାଇକ୍ର?
ବୋଉ, ତୁ ଯିବୁ ବିଶ୍ୱକର୍ମା?
ଯିବା, ତୁ ଆସିବୁ ନା ଆଉ ସ୍କୁଟି ଫୁଟି ନାହିଁ?
ନା, ମୋ ବୋଉ ଦେହ ଭଲ ନାହିଁ, ମୁଁ ଯାଆନ୍ତି ଘରକୁ ନା ବିଶ୍ୱକର୍ମା।
ତୋ ବୋଉ ଦେହ କଣ? ତୋ ବୋଉ ଦେହ ସବୁବେଳେ ଭଲ ଅଛି। ସବୁବେଳେ ଗୋଟେ କଣ ବୋଉ ଦେହ ଭଲ ନାହିଁ, ଭଲ ନାହିଁ ରୋଲ ଚଲେଇଛି।
ତୋର ମୋର ଯାଇଥାନ୍ତେ। ବର୍ଷା ଯିବନି?
ଜଗିବା ପାଇଁ ଦରକାର ଆଉ ବୋଉର ଛୋଟ ପିଲାଙ୍କ ବୁଦ୍ଧି ହେଲା ନା।
ମତେ ଫୋନ କରି ବୁଝିକି କହିଗଲା।
ମନ ସକସକ ସବୁ ମରିବ।
କଣ? ମୁଁ ଦେଖିନି, ମତେ କଣ ପଚାରୁଛୁ?
ତୁ ନିଜେ ଗେଞ୍ଜିଛୁ ଧନିଆ, ତୁ ନିଜେ ଧୋଇକି।
ମୁଁ ଏଇଠି ଥୋଇଥିଲି ଧନିଆ, ଧୋଇକିରି ପିଣ୍ଡାରେ ଥୋଇଥିଲି।
ତୁ କଣ ଧନିଆ ଧୋଇଥିଲୁ ଦେଖୁଛୁ?
ଧନିଆ ଶୁଖେଇଛି।
ଧନିଆ ତୁ ଶୁଖେଇଥିଲୁ ପିଣ୍ଡାରେ, ମୁଁ ନେଇକି ଛାତକୁ ନେଲି, ପୁରା ଚିକଣ ଭାବରେ ଶୁଖିଗଲା।
ଏ, ସିଏ
ତୁ ଗାଡି କଲୁ ଅନୁ, ଇଏ ହଉନି, ତୁ ଗାଡି କଲୁ।
ଗାଡ଼ି ତ ହଉଛି, ତମେ ଦୋଦ ପାଞ୍ଚ ହଉଛ। ମୁଁ ତ କହୁଛି ଗାଡ଼ି ହବ, ଯିବା।
ଗାଡ଼ି ହବ, ଦିନରୁ ଯାଉନା, ରାତି କାହିଁ ଯାଉଛୁ?
କାହିଁ ରାତିରେ ଯିବୁ?
ରାତି ଗାଡ଼ି ହେଲେ ଯିବେ, 3ଟା ବେଳେ ଯିବେ, ଆସିବେ ବେଳକୁ।
ବେଳଠୁ କାହିଁ, 9ଟା 10ଟା।
ଗାଡ଼ି ହେଲେ ଆମର ଯା ଲସ୍।
ଲସ୍ କାହିଁ ହଉନି?
ଯେତେ ଗାଡ଼ି କେତେ ଟଙ୍କା ନେବ? ମିନିମମ୍ଟା 1000 ଟଙ୍କା ନେବ ପାରାଦୀପ କି ନା?
ତ 1000 କଣ?
1000 ଟଙ୍କା ହେଲେ 10 11 ଜଣ ଯିବେ। ଆଉ କ'ଣ, ଗାଡ଼ିରେ କେତେ ଜଣ ଯିବେ? 11 ଜଣ। ଟାଟା ମ୍ୟାଜିକ୍ ହେଲେ 11 ଜଣ ଯିବେ। ତ ଦାଣ୍ଡରେ ବୁଲିବାଲି ସମସ୍ତଙ୍କୁ କହିକିରି ମୋର ସୁଭଦ୍ରା ଯୋଜନା ପଇସା ଆଇଛି ବୋଲି ବହୁତ ଖୁସି ହେଲେ। ଯାହାର ସବୁ ଆଇଛି ସିଏ ବି ଖୁସି ହେଲେ। ଆଉ ଆମ ଭାଉଜର ଆସିନି, ସିଲି ଭାଉଜର, ତା ମନ ପୁରା ଶୁକୁଟି ଯାଇଛି। ସବିତା ଭାଉଜର ମୂଳରୁ ପଡ଼ିନଥିଲା, ସେ ଏବେ ପକେଇଲା। ଏମିତି ସବୁ ଦାଣ୍ଡରେ ମଜାମସ୍ତି ସାରି ଘରକୁ ଫେରିଲି। ଆଉ କାହ୍ନା ଖାଇ ପିଇକି ଗଲା ଟ୍ୟୁସନ୍। ତାପରେ ତା ବାବା ବି ଡ୍ୟୁଟିରୁ ଆସିନାହାନ୍ତି। ଆମର ଏଠି ଘର ପାଖରେ ଗୋଟେ ଭୋଜି ହେଉଥିଲା, ମାନେ ପୁରୀ ତରକାରୀ। ସେଥିପାଇଁ ମୁଁ ସିଏ ମାଇଁ ଡାକିବାକୁ ଆଇଥିଲା ଖାଇବାକୁ, ମୁଁ କହିଲି ନାଇଁ, ଆମେ ଯିବୁନି। ଆମେ ମିଟିଂ କରୁଥିଲୁ, ଗ୍ରୁପ୍ ପଇସା ଆଦାୟ କରୁଥିଲୁ। ତାପରେ ସେ କ'ଣ କଲେ, ପତ୍ରରେ ଆଣିକିରି ପୁରୀ ଆଉ ତରକାରୀ ପତ୍ରରେ ନେଇ ଆସିଲେ। କହିଲେ ଆଉ ତୁମେ ଦୁଇ ଜଣ ଗଲନି, ନିଅ ଖାଇବ। ସେଠୁ ମୁଁ କହିଲି ଆଉ ଏଠି କ'ଣ ଖାଇବି? ପତ୍ର ସହ ମୁଁ ଜରିରେ ପୂରେଇକିରି ନେଇ ଆସିଲି ଘରକୁ। ଆସିଲା ବେଳୁ କାହ୍ନା ତାର ତା ମାମୁଁ ଆଣିଥିଲା ବିରିୟାନୀ। ବିରିୟାନୀ ଖାଇକିରି ସେଇଠୁ ପଢ଼ୁଥିଲା। ତାପରେ କ୍ଷୀର ଗରମ କରିଦେଲି, ସେ ଖାଇକିରି ଗଲା। ସିଏ ଆଉ ଖାଇବାକୁ ମନା କଲା। ତାପରେ ମୁଁ ଏବେ ଖାଇଦେଉଛି, ଆଉ ରାତି ପାଇଁ ହେଇଗଲା। ଆଉ ଟେଷ୍ଟି ହେଇଛି, ରାଗ ହେଇଛି। ରାଗ ହେଲେ ଟିକେ ଟିକେ ଟେଷ୍ଟି ଲାଗେ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ତ ମାଛ, ଲଞ୍ଚରେ ମାଛ ରୋଷେଇ ହେଇଥିଲା। ସକାଳେ ମାଛ ଭଜା ପଖାଳ ଖାଇଲେ। ଲଞ୍ଚରେ ମାଛ ଘାଣ୍ଟ ଅଧିକ କିରି ହେଇଥିଲା, ସେଇ ରଖା ହେଇଛି, ଖାଇବେ ବାପ ପୁଅ। ମୋର ପୁରୀ ତରକାରୀ ଖାଇଦେଲି, ରାତି ଖିଆ ସରିଗଲା। ଦେଖିବା ପୁଣି କ'ଣ କାଲିକି। ଆଉ କାଲି ତ ସକାଳୁ ଉଠିଲେ କ'ଣ ଖିଆ ହେବ, ଲଞ୍ଚରେ କ'ଣ ଖିଆ ହେବ, ରାତିରେ କ'ଣ ଖିଆ ହେବ। ଚାଲୁଛି ରୋଟେସନ୍ ହିସାବରେ।